ହାଇ, ହ୍ୟାଲୋ, ମୁଁ ଆପଣଙ୍କର ସୁଶାନ୍ତ ସାର୍। ଯେଉଁମାନେ ମର୍ଣ୍ଣିଂରେ ଦେଖୁଛନ୍ତି ସେମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଯେଉଁମାନେ ଇଭିନିଂରେ ଦେଖୁଛନ୍ତି ସେମାନଙ୍କୁ ଗୁଡ୍ ଇଭିନିଂ, ଯେଉଁମାନେ ନାଇଟ୍ରେ ଦେଖୁଛନ୍ତି ସେମାନଙ୍କୁ ଗୁଡ୍ ନାଇଟ୍। ଦେଖନ୍ତୁ, ଆଜି ନୂଆ ଗୋଟେ ପାର୍ଟ ଷ୍ଟାର୍ଟ କରିବା। ପ୍ରଥମ ଯେଉଁ ୟୁନିଟ୍ ପଢୁଥିଲେ ସେଥିରେ ଅଛି ପ୍ରାକ୍ଟିକାଲ ୟୁନିଟ୍। ପ୍ରାକ୍ଟିକାଲ ୟୁନିଟ୍କୁ ଆଜି ବୁଝିବା। ପ୍ରାକ୍ଟିକାଲ ୟୁନିଟ୍ ମେନଲି ହେଉଛି ଦୁଇ ପ୍ରକାର, ମାଇକ୍ରୋସ୍କୋପିକ ୟୁନିଟ୍ ଏବଂ ସରି, ଏପଟେ ଦେଲା ମାକ୍ରୋସ୍କୋପିକ ୟୁନିଟ୍, ଏପଟେ ଦେଲା ମାଇକ୍ରୋସ୍କୋପିକ ୟୁନିଟ୍। ମାକ୍ରୋ ୱାର୍ଡଟା ଶୁଣିଥିବେ, ମାକ୍ରୋ ଲେନ୍ସ ମାନେ ମାକ୍ରୋ ଅର୍ଥାତ୍ ବଡ଼, ମାଇକ୍ରୋ ଅର୍ଥାତ୍ ଛୋଟ। ଅର୍ଥାତ୍ ମୁଁ କହିପାରିବି ଯେ ମାକ୍ରୋସ୍କୋପିକ ୟୁନିଟ୍ ଅର୍ଥାତ୍ କୁହାହଉଛି ବଡ଼ ୟୁନିଟ୍ ସବୁ, ଆଉ ମାଇକ୍ରୋସ୍କୋପିକ ୟୁନିଟ୍ ଅର୍ଥାତ୍ ଛୋଟ ୟୁନିଟ୍। ତେବେ ମାକ୍ରୋସ୍କୋପିକ ୟୁନିଟ୍ ପୁଣି ମୁଁ ଯଦି ଦେଖିବି, ଫାଷ୍ଟ ପାର୍ଟ ଆସିବ କ'ଣ ମୋର ମାସ୍କୁ। ମାସ୍ ମାପିବା ପାଇଁ ବି ମୁଁ କହିପାରିବି ଯେ ମାକ୍ରୋସ୍କୋପିକ ୟୁନିଟ୍ ରହିଛି। ତାପରେ ଲେନ୍ଥ ପାଇଁ ଦେଖିବା। ହଉ, ତେବେ ମାସ୍ ପାଇଁ ଯଦି ମୁଁ କହିବି, ତେବେ ଆମେ କ'ଣ ୟୁଜ୍ କରିଥାଉ ବଡ଼ ୟୁନିଟ୍ କୁହନ୍ତୁ? କୁଇଣ୍ଟାଲ ଗୋଟେ ୟୁଜ୍ କରୁଥିବେ, ଆପଣ ଜାଣିଥିବେ quintal, 1 quintal equal to 100 kg। ତେଣୁକରି ସେଟା ଗୋଟେ ବଡ଼ ୟୁନିଟ୍ କୁଇଣ୍ଟାଲଟା। କିନ୍ତୁ ତାଠୁ ବି ମୁଁ ବଡ଼ ୟୁନିଟ୍ କହିବି ଯେଟା କି ମେଟ୍ରିକ ଟନ୍। ମୁଁ ସେଇଟା ଲେଖିଦଉଛି 1 metric ton। 1 metric ton equal to କେତେ ଟନ୍? 1 ମେଟ୍ରିକ ଟନ୍ ବା କେବଳ ଟନ୍ ବି ଲେଖାଯାଇଥାଏ, ton। 1 ton equal to 1000 kg, 1000 kg। ତେଣୁକରି ମାସର ମୁଁ କହିପାରିବି ମେଟ୍ରିକ ଟନ୍ଟା ଗୋଟିଏ ମାକ୍ରୋସ୍କୋପିକ ୟୁନିଟ୍ ତାର ମାସର। ହଉ, ସେମିତି ଯଦି ଲେନ୍ଥ କଥା କହିବି ମୁଁ, ଲେନ୍ଥ କଥା, ଲେନ୍ଥର ବି ସେମିତି ମାକ୍ରୋସ୍କୋପିକ ୟୁନିଟ୍ କିଛି ଅଛି, ଆମେ ଜାଣିବା। ତ ମେନଲି ତମର ଯୋଉଟା କଭର କରାହେଇଛି ବୁକ୍ରେ ସେଇଟା ହଉଛି କ'ଣ କ'ଣ ଅଛି। ଗୋଟେ ଫାର୍ଷ୍ଟରେ ଅଛି ଆଷ୍ଟ୍ରୋନୋମିକାଲ ୟୁନିଟ୍, ତାପରେ ଅଛି ଲାଇଟ୍ ଇୟର, ତାପରେ ଅଛି ପାରସେକ୍। ପାରସେକ୍ ମୁଁ ଡିଟେଲ୍ସରେ କହିବି, ଆଗେ ଏଇ ଦୁଇଟା କଭର କରୁଛି। ତେବେ ଫାର୍ଷ୍ଟ କ'ଣ କହୁଛି? ଆଷ୍ଟ୍ରୋନୋମିକାଲ ୟୁନିଟ୍। ମୁଁ ସର୍ଟରେ ଲେଖିଦେଲି AU। AU ର ଫୁଲ ଫର୍ମ କ'ଣ? Astronomical unit. Astronomical unit. ତ ଆଷ୍ଟ୍ରୋନୋମିକାଲ ୟୁନିଟ୍ କ'ଣ ନା ମୁଁ ଯଦି କହିବି ଇଏ ସପୋଜ ସନ୍ ଏବଂ ଇଏ ହଉଛି ଆର୍ଥ। ତେବେ ଆର୍ଥ ଏବଂ ସନ୍ ର ଆମେ ଜାଣିଛୁ ଯେ ସନ୍ ଚାରିପଟେ ଏଲିପ୍ଟିକାଲ ପାଥରେ କ'ଣ ଆର୍ଥ ରିଭଲ୍ଭ କରିଥାଏ। ତେବେ ୟାର ଯୋଉ ଏଭାରେଜ ଡିଷ୍ଟାନ୍ସଟା ଆମେ କହିବା, ଏଇଠୁ ଅଲଗା ଡିଷ୍ଟାନ୍ସ ଆସିବ, ଏଇଠୁ ଅଲଗା ଡିଷ୍ଟାନ୍ସ ଆସିବ, ସବୁ ଜାଗାରୁ ଅଲଗା ଅଲଗା, କିନ୍ତୁ ଆମେ ଗୋଟେ ଏଭାରେଜ ଡିଷ୍ଟାନ୍ସ ନେଇ ନବା। ତେବେ ସେଇ ଏଭାରେଜ ଡିଷ୍ଟାନ୍ସଟାକୁ କହିବା କ'ଣ? Astronomical unit. ଅର୍ଥାତ୍ ସନ୍ ଏବଂ ଆର୍ଥ ମଧ୍ୟରେ ଏଭାରେଜ ଡିଷ୍ଟାନ୍ସଟାକୁ ଆମେ କହିବା ଆଷ୍ଟ୍ରୋନୋମିକାଲ ୟୁନିଟ୍। ନୋଟ୍ କରିକି ଲେଖିପାରିବେ, ଖାତା ପେନ୍ ବାହାର କରନ୍ତୁ, ଲେଖନ୍ତୁ, ସବୁବେଳେ ନୋଟ୍ସ କରନ୍ତୁ, ଖାଲି ଭିଡ଼ିଓ ଦେଖିଦେଲେ ହବନି, ପେନ୍ ଖାତା ବାହାର କରିକି ନୋଟ୍ସ କରନ୍ତୁ। ମୁଁ ପୁସ୍ କରିକି ତାପରେ ଲେଖିଦିଅନ୍ତୁ ଆଷ୍ଟ୍ରୋନୋମିକାଲ ୟୁନିଟ୍। ତେବେ ମୁଁ କ'ଣ କହିପାରିବି? The average length between sun and earth is known as astronomical unit. ଆଉ one astronomical unit equal to ମନେ ରଖିବେ 1.496 into 10 to the power 11 meter। ଏ ହେଉଛି one astronomical unit ର value। One astronomical unit equal to କେତେ? 1.496 into 10 to the power 11 meter। ହଉ, ତାପରେ ଜାଣିବା ଲାଇଟ୍ ଇୟର। ଲାଇଟ୍ ଇୟର ଯାହାକୁ ଓଡ଼ିଆରେ କୁହନ୍ତି ଆଲୋକ ବର୍ଷ। ଏଟାକୁ ପ୍ରାୟତଃ ଆଗରୁ ନିହାତି ପଢିଛ ଆପଣ। କ'ଣ ପଢିଛ ନା ଲାଇଟ୍ ଇୟର କାହାକୁ କୁହାଯାଏ? ଯେ ଆଲୋକ ଗୋଟେ ବର୍ଷରେ ଯେତିକ ଡିଷ୍ଟାନ୍ସ କଭର କରିଥାଏ ତାହାକୁ ଆଲୋକ ବର୍ଷ କୁହାଯାଏ। ଗୋଟେ ବର୍ଷରେ ଭାବିପାରୁଛ ଯେ ଇମାଜିନ କର ମୁଁ ଲାଇଟ୍ ଗୋଟେ ପକେଇଲି, ଗୋଟେ ସେକେଣ୍ଡରେ କେତିକ ବାଟ ଗଲା, ତେବେ 1 ମିନିଟରେ କେତେ ଯାଉଛି, 1 ଇୟରରେ ଯେତିକ ଦୂର ଯିବ ତାକୁ ହିଁ ଆମେ କହିବା 1 ଲାଇଟ୍ ଇୟର। ତେବେ ୟାର ଡେଫିନେସନ ମୁଁ କହିପାରିବି the distance travel by the light in 1 year in a vacuum, that ଗୋଟେ ଏଡ୍ କରିଦବ, in a vacuum or in a air is known as light year। ତେବେ ତାର ଭ୍ୟାଲୁ କାଲକୁଲେଟ କରିବା। ଦେଖ, ମୁଁ କହିଲି ଲାଇଟ୍ ଇୟର, ତେବେ ମୁଁ କଣ କହିଲି? ଲାଇଟ୍ ଇୟର କୁ ମୁଁ କଣ କହୁଛି? ତେବେ 1 ଇୟର ରେ ଯେତିକ ଦୂରତା ଯିବ। ହଉ, ମତେ କୁହ, ସ୍ପିଡ ପାଇଁ ଫର୍ମୁଲା ଜାଣିଛ କଣ? ସ୍ପିଡ ପାଇଁ ଫର୍ମୁଲା ଜାଣିଛ? ଡିଷ୍ଟାନ୍ସ।
ବାଇ ଟାଇମ୍, ଏଟା ଜାଣିଛ। ହଉ, ମୁଁ ସର୍ଟରେ ଲେଖିବି। ତେବେ ସ୍ପିଡକୁ ଆକ୍ଚୁଆଲି ଭି ଦ୍ୱାରା ଲେଖାଯାଏ, ହେଲା କି? ଭି ଇକ୍ୱାଲ ଟୁ କ'ଣ? ଏସ୍ ବାଇ ଟି। ତେବେ ଏସ୍ ବାଇ ଟି, ଏସ୍ ଅର୍ଥାତ୍ ହେଉଛି ଡିଷ୍ଟାନ୍ସ। ତେବେ ମୁଁ ଯଦି ଡିଷ୍ଟାନ୍ସ ବାହାର କରିବି, ଡିଷ୍ଟାନ୍ସର ଫର୍ମୁଲା କ'ଣ କୁହ ତ ଦେଖି? S equal to V into T, ଅର୍ଥାତ୍ speed into time, speed into time, ଏ ହେଉଛି ତାର ଫର୍ମୁଲା। ହଉ, ମୁଁ ଏଇଠି ସର୍ଟରେ ଲେଖିଦଉଛି ବି speed into time, speed into time. ତେବେ ସେଇ ଡିଷ୍ଟାନ୍ସ ବାହାର କରିବା ଯେ ଗୋଟେ ବର୍ଷରେ କେତେ ଦୂର ଯାଉଛି ଗୋଟେ ଲାଇଟ୍। ତେବେ ଲାଇଟ୍ ଯଦି ଜାଣିଥିବେ, ଲାଇଟର ସ୍ପିଡ ଭ୍ୟାକ୍ୟୁମରେ ବା ଏୟାରରେ ତାର ସ୍ପିଡଟା ହଉଛି 3 into 10 to the power 8 meter per second। ୟାକୁ ସି ବୋଲି ବି କୁହାଯାଏ। ସି ର ଭ୍ୟାଲୁ କେତେ? 3 into 10 to the power 8 meter per second। C ଅର୍ଥାତ୍ କ'ଣ ମୁଁ କହିଲି ନା ଲାଇଟର speed in vacuum or in air କହିପାର। ଇନ୍ ଭ୍ୟାକ୍ୟୁମ୍ ହଉଛି ମେନଲି ବୁଝାଉଛି ଭ୍ୟାକ୍ୟୁମରେ। ହଉ, ତେବେ ଏତିକ ଯଦି ତାର ସ୍ପିଡ ହେଇଗଲା, ସ୍ପିଡ ସହିତ ମୋର ଆଉ କ'ଣ ଦରକାର? ଟାଇମ ଦରକାର। ତେବେ ସ୍ପିଡ ଇଣ୍ଟୁ ଟାଇମ ସମାନ ମୋର ଡିଷ୍ଟାନ୍ସ ମିଳିଯିବ। ତେବେ ଏଇ ଯେ ଟାଇମଟା ସେକେଣ୍ଡରେ ପାଇବି, କାହିଁକି ନା ଇଏ ହଉଛି ମିଟର ପର ସେକେଣ୍ଡ ଅଛି, ଯେହେତୁ ସ୍ପିଡଟା ମିଟର ପର ସେକେଣ୍ଡରେ ଅଛି, ଏସ୍ଆଇ ୟୁନିଟ, ତେଣୁକରି ମୁଁ ଟାଇମର ବି ଏସ୍ଆଇ ୟୁନିଟ ବାହାର କରିବି। ଟାଇମର ଏସ୍ଆଇ ୟୁନିଟ ହଉଛି ସେକେଣ୍ଡ, ତେଣୁକରି ସେକେଣ୍ଡରେ ମୁଁ ବାହାର କରିବି 1 ଇୟର ଇକ୍ୱାଲ ଟୁ କେତେ ସେକେଣ୍ଡ। 1 ଇୟର ଇକ୍ୱାଲ ଟୁ କେତେ ସେକେଣ୍ଡ? ମୁଁ ଯଦି କହିବି ଏଇଠି 1 ଇୟରରେ 1 ଇୟର ଇକ୍ୱାଲ ଟୁ ମତେ ଆଗେ କୁହ ଯେ କେତେ ଦିନ, କେତେ ଦିନ? 365 ଦିନ 6 ଘଣ୍ଟା। 6 ଘଣ୍ଟାଟାକୁ ମୁଁ କେମିତି ଲେଖିପାରିବି? 6 ଘଣ୍ଟା ଯେ ସେଟା ଯଦି ମୁଁ ଡେରେ କନଭର୍ଟ କରିବି, 1 ଡେ ଇକ୍ୱାଲ ଟୁ କେତେ ଆୱାର? 24 ଆୱାର। ତେଣୁକରି 6 ଡିଭାଇଡେଡ ବାଇ 24, ଇଏ ଡେଜରେ ହେଇଗଲା। ଅର୍ଥାତ୍ 1 ଇୟର ଇକ୍ୱାଲ ଟୁ ଏଇଟା ଡେଜ୍, ଏତିକ ଡେଜ୍। କିନ୍ତୁ ମୋର ଟାଇମଟା ଡେଜରେ ଦରକାର କି? ଟାଇମଟା ଡେଜରେ ଦରକାର କି? ଟାଇମଟା କୋଉଥିରେ ଦରକାର ମୋର? ସେକେଣ୍ଡରେ ଦରକାର। ତେଣୁକରି ଏତିକ ଡେଜ୍ ଇକ୍ୱାଲ ଟୁ କେତେ ସେକେଣ୍ଡ ବାହାର କରିବା। ତେବେ ମତେ କୁହ, 1 ମିନିଟ ଇକ୍ୱାଲ ଟୁ କେତେ second? 1 minute equal to 60 second। 1 hour equal to କେତେ? 3600 ସେକେଣ୍ଡ। ଜାଣିଛ କି ନାହିଁ? ଯଦି 1 ମିନିଟ ଇକ୍ୱାଲ ଟୁ 60 second, 1 hour equal to 60 minute, ତେବେ 1 ଆୱାର ଇକ୍ୱାଲ ଟୁ କେତେ ସେକେଣ୍ଡ ହେଇଯିବ? 3600 ସେକେଣ୍ଡ। ତେବେ 3600 ସେକେଣ୍ଡ, ତେବେ 1 ଡେରେ କେତେ? 1 ଡେରେ କେତେ ଆୱାର? 24 ଆୱାର। ତେଣୁକରି 1 ଡେ ଯଦି ମୁଁ କରିବି, ସେଥିରେ କେତେ ମଲ୍ଟିପ୍ଲାଏ କରିବି? 365, ତାପରେ କେତେ ଇଏ 6 କୁ ଯଦି ମୁଁ କାଟି ବି ଦେବି, ଛକେ ଛଅ, ଛଅ ଚଉ 24, ତେବେ 1/4। ତାପରେ ସେଇଠି କେତେ ମଲ୍ଟିପ୍ଲାଏ କରିବି? କେତେ ମଲ୍ଟିପ୍ଲାଏ କରିବି ନା ଗୋଟେ ଦିନ ସମାନ କେତେ ଘଣ୍ଟା ହେଇଯାଉଛି? ତେବେ 24 ଘଣ୍ଟା। ତେଣୁକରି 24, ଆଉ ଗୋଟେ ଘଣ୍ଟାକୁ କେତେ ସେକେଣ୍ଡ ନା 3600 ସେକେଣ୍ଡ, 3600 ସେକେଣ୍ଡ। ୟାକୁ ମୁଁ ଯଦି ମଲ୍ଟିପ୍ଲାଏ କରିଦେବି, ତେବେ ଯୋଉ ଟାଇମଟା ମିଳିବ ସେଇଟା ମତେ କୋଉଥିରେ ମିଳିବ ନା ସେକେଣ୍ଡରେ ମିଳିବ। ଆଉ ମତେ ସେକେଣ୍ଡରେ ହିଁ ଆବଶ୍ୟକ। ମୁଁ କହିଲି ଯେ ମତେ ସେକେଣ୍ଡରେ ଆବଶ୍ୟକ, କାହିଁକି ନା ଏଇଟା ଏସ୍ଆଇ ୟୁନିଟରେ ଅଛି। ସ୍ପିଡଟା ଯେହେତୁ ଏସ୍ଆଇ ୟୁନିଟରେ ଅଛି, ଏଇଟାକୁ ବି ମୁଁ ଏସ୍ଆଇ ୟୁନିଟରେ ନେବି। ତେଣୁକରି ଏତିକ ଯଦି ମୁଁ ଏବେ ପାଇଗଲି ଟାଇମ, ଏଇଟା 1 ଇୟର ଇକ୍ୱାଲ ଟୁ ଟାଇମ ପାଇଗଲି। ତେବେ ଟାଇମଟାକୁ ଏଇଠି ଯଦି ମଲ୍ଟିପ୍ଲାଏ କରିଦେବି ଏଇଠି ମୁଁ, ତେବେ ଡିଷ୍ଟାନ୍ସର ଫର୍ମୁଲା କ'ଣ କହିଥିଲି? Speed into time. ତେବେ ସ୍ପିଡ କେତେ ପାଇଛୁ? 3 into 10 to the power 8। ଆଉ ଏବେ ମୁଁ ପାଇଲି କେତେ ଟାଇମ? ଏତିକ ମଲ୍ଟିପ୍ଲାଏ କରିଦିଅ, ମୁଁ କହୁଛି କେତିକ। 365 ପୂର୍ଣ୍ଣ ଏକ ବିଭକ୍ତ ଚାରି into 24 into 3600 ହେଲା। ତ ୟାକୁ ମୁଁ ଯଦି ମଲ୍ଟିପ୍ଲାଏ କରିବି, ମଲ୍ଟିପ୍ଲାଏ କରି ଦେଖିବ, ୟାର ଭ୍ୟାଲୁଟା ମୁଁ ଲେଖି ଦଉଛି, ଆସିଯିବ କେତେ? 9.467 into 10 to the power 15 meter। ତେବେ 1 ଲାଇଟ୍ ଇୟର ଇକ୍ୱାଲ ଟୁ କେତେ ଆସିଗଲା? ୟାର ଭ୍ୟାଲୁ ମନେ ରଖିବ, 1, sorry, 9.467 into 10 to the power 15 meter। ଆଉ 1 astronomical unit equal to କେତେ ପାଇଥିଲେ ନା 1.496 into 10 to the power 11 meter। ତାପରେ ଦେଖନ୍ତୁ, ପାରସେକ୍ ବୁଝିବା। ପାରସେକ୍ ର ଫୁଲ ଫର୍ମ ହଉଛି ପାରାଲାକ୍ଟିକ ସେକେଣ୍ଡ। ଏଇ ପାରାଲାକ୍ଟିକ ସେକେଣ୍ଡ ର ପ୍ରଥମ ତିନୋଟି ୱାର୍ଡ ପାର ଏବଂ ସେକେଣ୍ଡ ର ପ୍ରଥମ ତିନୋଟି ୱାର୍ଡ ସେକେଣ୍ଡ, ସେକ୍, SEC ନେଇକି କରାହେଇଛି କ'ଣ? ପାରସେକ୍। ତ ପାରସେକ୍ ର ଡେଫିନେସନ ଏଠାରେ ଲେଖାଗଲା, it is the distance at which a length of one astronomical unit subtends an angle of 1 second of arc। 1 second of arc ବା 1 arc second ବି କହିପାରିବା।
ଦେଖ କଣ ଲେଖାଗଲା, ବୁଝିପାରିଲ କି ନାହିଁ ମୁଁ କହିଦଉଛି। ଦେଖ, ତେବେ ମୁଁ କହିପାରିବି ଯୋଉ ସାନ୍ ବା ମୁଁ ଏଇଠି କରିଦେଲି ଆର୍ଥ, ସରି, ଏଠି ଆର୍ଥ, ଏଟା ଆର୍ଥ ଏବଂ ଏଟା ସାନ୍ କରିଦେଲି। ତ ଆର୍ଥ ଏବଂ ସାନ୍ ମଧ୍ୟରେ ଯୋଉ ଡିଷ୍ଟାନ୍ସଟାକୁ ଆମେ କଣ କହୁଛେ, ଏଭାରେଜ ଡିଷ୍ଟାନ୍ସଟାକୁ ଆଷ୍ଟ୍ରୋନୋମିକାଲ ୟୁନିଟ, ଏବେ ହିଁ କହିଲି। ତ ସେଇ ଆଷ୍ଟ୍ରୋନୋମିକାଲ ୟୁନିଟ ଯେତେବେଳେ ଧରାଯାଉ ମୁଁ ଏଠି ଗୋଟେ ଷ୍ଟାର କେତେ ଦୂରରେ ଅଛି ଜାଣିବା ପାଇଁ ଚାହୁଁଛି, ଗୋଟେ ଷ୍ଟାର, ତ ସେଇ ଷ୍ଟାର ଏବଂ ସାନ୍ ମଧ୍ୟରେ ଡିଷ୍ଟାନ୍ସଟାକୁ ଆମେ କହିବା ପାରସେକ। କଣ୍ଡିସନ ଅଛି, ବୁଝ ଆଗେ ଟିକେ। ମୁଁ କଣ କହିଲି? ଇଏ ହଉଛି ଆର୍ଥ, ଇଏ ହଉଛି ସାନ୍। ତେବେ ଏଇ ସାନ୍ ଏବଂ ନିୟର ବାଇ ଷ୍ଟାର ମଧ୍ୟରେ ଡିଷ୍ଟାନ୍ସଟାକୁ ହିଁ କହିବା ପାରସେକ। ଖାଲି ଏତିକ ନୁହଁ, କେତେବେଳେ ଏଇ ଡିଷ୍ଟାନ୍ସଟା କହିବା? ଯେତେବେଳେ ଏଇ ଏଙ୍ଗେଲଟା, ଏଇଠି ଯୋଉ ଏଙ୍ଗେଲ ଗୋଟେ କ୍ରିଏଟ ହଉଛି, ସବଷ୍ଟେଣ୍ଡ ହଉଛି, ହେଲା, ସେଇଟା ଲେଖାଗଲା subtends an angle of 1 arc second। ଯେତେବେଳେ ଏଇ ଏଙ୍ଗେଲଟା କେତେ ହବ ନା 1 arc second। 1 arc second ଅର୍ଥାତ୍ କଣ ନା ମୁଁ 1 ଡିଗ୍ରୀକୁ ଯଦି 3600 ଭାଗ କରିବି ଯେତିକ ହବ, ଇମାଜିନ କରିପାରୁଛ? 1 ଡିଗ୍ରୀକୁ ଯଦି ମୁଁ 3600 ଭାଗ କରିବି ଯେତିକ ଏଙ୍ଗେଲ ମିଳିବ ତାକୁ ହିଁ ମୁଁ କଣ କହିବି? 1 arc second। ତେବେ ଏଇଠି ଯେତେବେଳେ 1 ଆର୍କ ସେକେଣ୍ଡ ହବ, ଯେତେ ପାଖରେ ଦେଖିବେ, ଏଇଠି ଯଦି ମୁଁ ରଖୁଛି, ୟାର ଗୋଟେ ମୁଁ ସର୍ଟ ଭିଡିଓ ବି କରିଛି, ଆପଣ ଚାହିଁବେ ଯଦି ଯାଇକି ଦେଖିପାରିବେ, ସର୍ଟସରେ ଖୋଜିପାରିବେ। ପାରସେକରେ ଗୋଟେ ମୁଁ ପ୍ରାକ୍ଟିକାଲ ସର୍ଟସ କରିଥିଲି ଛୁଆମାନଙ୍କ ସହିତ, ଯାଇକି ଦେଖିପାରିବେ, ନଚେତ ବି ବୁଝିପାରିବେ। ଦେଖନ୍ତୁ, ଯେତେ ପାଖରେ ଦେଖିବେ, ଯଦି ଇଏ ଗୋଟେ ସିଡି ଅଛି, ମୁଁ ଏଇଠି ଗୋଟେ ଏମିତି ତା ଉପରେ ସିଡି ଉପରେ ବାଡି ରଖିଦଉଛି, ତେବେ ଏଇଠି ପାଖରେ ଦେଖିବେ ଯଦି ଏଙ୍ଗେଲଟା ବଡ ଥିବ, ଆଉ ଯେତେ ଦୂର ବାଡିଟାକୁ ନେଇଯିବେ ଏଙ୍ଗେଲଟା ସେତେ ଛୋଟ ଛୋଟ ହେଇକି ଯିବ। ଅର୍ଥାତ୍ ଏତେ ଦୂର, ଏଇ ଡିଷ୍ଟାନ୍ସଟା ଏତେ ଦୂର ଯୋଉଠିକି ଏଇ ଏଙ୍ଗେଲଟା କେତେ ଛୋଟ ହେଇଥିବ ନା 1 ଆର୍କ ସେକେଣ୍ଡ, ଅର୍ଥାତ୍ 1 ଡିଗ୍ରୀକୁ 3600 ଭାଗ କଲେ ଯେତିକ ଏଙ୍ଗେଲ ମିଳିବ ତାକୁ ହିଁ କୁହାଯାଉଛି, ହେଲା। ତେବେ ସେତେବେଳେ ଏଇ ଡିଷ୍ଟାନ୍ସଟାକୁ କଣ କହିବା? ପାରସେକ। ଆଉ ଥରେ କହିଦଉଛି, ପାରସେକ ହଉଛି ସାନ୍ ଏବଂ ନିୟର ବାଇ ଷ୍ଟାର ମଧ୍ୟରେ ଡିଷ୍ଟାନ୍ସ। ଯେତେବେଳେ ସାନ୍ ଏବଂ ଆର୍ଥର ଏଭାରେଜ ଡିଷ୍ଟାନ୍ସଟା ତ 1 ଆଷ୍ଟ୍ରୋନୋମିକାଲ ୟୁନିଟ, ତା ସହିତ ଏଇଠି ଯୋଉ ଷ୍ଟାର ପାଖରେ ଗୋଟେ ଏଙ୍ଗେଲ ସବଷ୍ଟେଣ୍ଡ କରୁଥିବେ କି ଆର୍ଥ ଆଉ ସାନ୍, ସେଇ ଏଙ୍ଗେଲଟା କେତେ ହେଇଥିବ ନା 1 ଆର୍କ ସେକେଣ୍ଡ। ଆଉ 1 ଆର୍କ ସେକେଣ୍ଡ ମିନ୍ସ କଣ ନା 1 ଡିଗ୍ରୀ ଡିଭାଇଡେଡ ବାଇ 3600। ତାପରେ ଦେଖନ୍ତୁ ମାଇକ୍ରୋସ୍କୋପିକ ୟୁନିଟ ଦେଖିବା। ଯେମିତି ମାକ୍ରୋସ୍କୋପିକ ର ଦୁଇଟା ଦେଖିଲେ କଣ କଣ, ୟୁନିଟ ଅଫ ମାସ୍ ଆଉ ୟୁନିଟ ଅଫ ଲେନ୍ଥ, ସେମିତି ମାଇକ୍ରୋସ୍କୋପିକ ୟୁନିଟ ର ଆମେ ଦେଖିବା ୟୁନିଟ ଅଫ ମାସ୍। ମାଇକ୍ରୋସ୍କୋପିକ ମାନେ ମୁଁ କହିସାରିଛି ଛୋଟ ଛୋଟ ୟୁନିଟ। ତେବେ ମାସ୍ ପାଇଁ ଆମେ କଣ ୟୁଜ କରିଥାଉ? ଯେମିତି କି ଗୋଟିଏ ଏଲିମେଣ୍ଟର ନ୍ୟୁକ୍ଲିୟସ ମାପିବା ପାଇଁ। ତେବେ ନ୍ୟୁକ୍ଲିୟସକୁ ମାପିବା ପାଇଁ ଆମେ ମେନଲି ବା ନ୍ୟୁକ୍ଲିୟସ ବା ନ୍ୟୁକ୍ଲିୟର ମାସ୍ କହିପାରିବେ। ନ୍ୟୁକ୍ଲିୟର ମାସକୁ ମାପିବା ପାଇଁ ଆମେ ୟୁଜ କରିଥାଉ ମାଇକ୍ରୋସ୍କୋପିକ ୟୁନିଟ। ସେଇଟା କଣ ଅଛି ନା ଯେମିତିକି 1 unified atomic mass, 1 U ତାକୁ ଦ୍ୱାରା ଲେଖାଯାଏ, 1 unified atomic mass unit, atomic mass unit, 1 AMU ବି କୁହାଯାଏ, ଆଟମିକ ମାସ୍ ୟୁନିଟ, ହେଲା। ହଉ, 1 AMU ବା 1 U ଦ୍ୱାରା କେବଳ ଲେଖାଯାଏ ବା ତାକୁ ଡାଲ୍ଟନ ବି କୁହାଯାଏ, ଡାଲ୍ଟନ। ତ 1 ଡାଲ୍ଟନ ବା 1 U ର ଭ୍ୟାଲୁ କେତେ ମୁଁ ଲେଖିଦଉଛି, ମନେ ରଖିଥିବେ, 1.66033 into 10 to the power minus 27 kg, ହେଲା। ଇଏ ହଉଛି ତାର ଭ୍ୟାଲୁ। ସେମିତି ମୁଁ ଯଦି କହିବି unit of length, unit of length ବି ମୁଁ କହିପାରିବି କଣ ମାପିବା ପାଇଁ, ଯେମିତିକି ୱେଭ ଲେନ୍ଥ, କିଛି ଲାଇଟର ୱେଭ ଲେନ୍ଥ, ଲାଇଟକୁ ଆମେ ଦେଖିପାରୁନେ, ତେବେ ସେଇ ୱେଭର ଲେନ୍ଥ ଆମେ ମାପିବା କେମିତି? ବହୁତ ଛୋଟ ୟୁନିଟ ଆବଶ୍ୟକ। ଏକ୍ଜାମ୍ପଲ ମୁଁ ଦଉଛି, ତେବେ ସେଇ ସବୁ ୟୁନିଟ ଆମେ ଜାଣିବା। ଏଠି ୟୁନିଟ ଅଫ ଲେନ୍ଥ ହଉଛି ମାଇକ୍ରୋସ୍କୋପିକ ୟୁନିଟ। କଣ କଣ ମୁଁ ଯଦି କହିବି, ଏଠି ଗୋଟେ ଲେଖିବେ ମାଇକ୍ରୋନ, ମାଇକ୍ରୋନ ଗୋଟେ ମାଇକ୍ରୋ ପଢିଥିଲେ, ମୁଁ ଯେତେବେଳେ ପ୍ରିଫିକ୍ସ ପଢେଇଥିଲି ମାଇକ୍ରୋର ଭ୍ୟାଲୁ କେତେ କହିଥିଲି? ମାଇକ୍ରୋ ମନେ ଅଛି? Deci centi milli micro, 10 to the power minus 6 ତାର ଭ୍ୟାଲୁ କହିଥିଲି।
କିନ୍ତୁ ମାଇକ୍ରୋଗ୍ରାମ ହେଲେ ଏଠି 10 to minus 6 gram, micrometer ହେଲେ 10 to minus 6 meter ମୁଁ କହିଥିଲି, ହେଲା। ହେଲେ ଏଇଠି କିନ୍ତୁ ମାଇକ୍ରନ୍ ଯେତେବେଳେ କହିଦେବେ, ମାଇକ୍ରନ୍ କହିବେ ମାନେ କେବଳ ମିଟରକୁ ହିଁ ବୁଝଉଛି। ଅର୍ଥାତ୍ ମୁଁ କହିପାରିବି ଇଏ ହେଉଛି 10 to minus 6 meter। ଆଉ ସେଣ୍ଟିମିଟର କହିଲେ 10 to the power minus 4 meter, sorry, centimeter, ହେଲା କି? ହଉ, ସେମିତି ଯଦି ମୁଁ କହିବି ଆଉ କିଛି ମିଲି ମାଇକ୍ରନ୍ ଅଛି, ମିଲି ମାଇକ୍ରନ୍। ତ ମିଲି ମାଇକ୍ରନ୍ର ଭ୍ୟାଲୁ ଯେମିତି ମନେ ରଖିବା ପାଇଁ ଏମିତି ବି ଭାବିପାରିବେ, ଡେସି ସେଣ୍ଟି ମିଲି, ମିଲିର ଭ୍ୟାଲୁ 3, ମାଇକ୍ରନ୍ର ହେଉଛି 6, ତେଣୁକରି 9 ହେଇଯିବ। ଏଇଟା କେତେ ହେଇଯିବ? 10 to the power minus 9 meter। ଏଠି ଲେଖିପାରିବେ 10 to the minus 7 centimeter। ହଉ, ମୁଁ ଆଉ ସେଣ୍ଟିମିଟର କହୁନାହିଁ। ତ ତାପରେ ନେକ୍ସଟରେ କ'ଣ ଆସିବ? ଆଉ ଗୋଟେ ଆସିବ ଆଙ୍ଗଷ୍ଟ୍ରମ୍। ଆଙ୍ଗଷ୍ଟ୍ରମଟାକୁ ଏ ଦ୍ୱାରା ଲେଖାଯାଏ, ଏ। ତ ଆଙ୍ଗଷ୍ଟ୍ରମ ଏ ର ଭ୍ୟାଲୁ କେତେ ନା 10 to the power minus 10 meter ଆଙ୍ଗଷ୍ଟ୍ରମର value. ହଉ, ତାପରେ ଆଉ କ'ଣ ଆସୁଛି? ଆଉ ଆସୁଛି ପ୍ଲାଙ୍କ ଲେନ୍ଥ ଆସୁଛି, ଆଉ ଗୋଟେ ଫେର୍ମି ଆସୁଛି। ଫେର୍ମିଟା ଲେଖିଦେବି, ଫେର୍ମି, 1 ଫେର୍ମି ଇକ୍ୱାଲ ଟୁ କେତେ ନା 10 to the power minus 15 meter, 15। ତାପରେ ଯଦି ଲାଷ୍ଟ ମୁଁ କହିବି ଆଉ ଗୋଟେ ପ୍ଲାଙ୍କ ଲେନ୍ଥ ଆସୁଛି, ପ୍ଲାଙ୍କ ଲେନ୍ଥ, ପ୍ଲାଙ୍କ ଲେନ୍ଥର ଭ୍ୟାଲୁ ହେଉଛି 10 to the power minus 35 meter। ତ ଏଇ ସବୁ ହେଉଛି ୟୁନିଟ୍ ଅଫ ଲେନ୍ଥ କୋଉଥିର? ମାଇକ୍ରୋସ୍କୋପିକ ୟୁନିଟ୍ର। ତାପରେ ଦେଖନ୍ତୁ ରିଲେସନ ଦେଖିବା। ରିଲେସନ କାହାର ନା ଯୋଉ ପଢିଲେ ଲାଇଟ୍ ଇୟର, ଆଷ୍ଟ୍ରୋନୋମିକାଲ ୟୁନିଟ୍ ଆଉ ପାରସେକ୍। ପ୍ରଥମେ ସେଇ ଭିତରୁ ପ୍ରଥମ ଦିଟା ଦେଖିବା, ଲାଇଟ୍ ଇୟର ଆଉ ଆଷ୍ଟ୍ରୋନୋମିକାଲ ୟୁନିଟ୍। ତ ଆଷ୍ଟ୍ରୋନୋମିକାଲ ୟୁନିଟ୍ର ଭ୍ୟାଲୁ ମୁଁ ଅଲରେଡି କହିସାରିଛି କେତେ ନା 1.496 into 10 to the power 11 meter। ସେମିତି 1 ଲାଇଟ୍ ଇୟରର ଭ୍ୟାଲୁ ହେଉଛି 9.467 into 10 to the power 15 meter। ହଉ, ଦେଖ ତ ଏଇଠୁ ମୁଁ କହିପାରିବି, ଯେମିତି ମୁଁ କହୁଛି ଧରାଯାଉ 2a equal to c, ତେବେ ମୁଁ କହିପାରିବି ନା ବା ଏଠି ମୁଁ କହିପାରିବି 3c, 3c, ଏ ସି ଯାହା 1c ସେଇଆ। ତେବେ ସି ଇକ୍ୱାଲ ଟୁ ମୁଁ ଲେଖିପାରିବି ନା 2a by 3। ଏଇଠି ଲେଖିପାରିବି c equal to 2a by 3। ତ ସେମିତି ଯଦି ମୁଁ 1 ଆଷ୍ଟ୍ରୋନୋମିକାଲ ୟୁନିଟ୍ ଇକ୍ୱାଲ ଟୁ ଏତିକ ଲେଖୁଛି, ତେବେ ମୁଁ 1 ମିଟର ଇକ୍ୱାଲ ଟୁ କ'ଣ ଲେଖିବି ନା ଏଇ ଭ୍ୟାଲୁଟା ଆସିକି ଏପଟେ ଡିଭାଇଡ ହେଇଯିବ, ଅର୍ଥାତ୍ 1 astronomical unit divided by 1.496 into 10 to the power 11। ଏଟାକୁ ମୁଁ ଯଦି ଇକ୍ୱେସନ 1 ଦେଇଦେଉଛି। ସେମିତି ଏଇଠି ଯଦି ମୁଁ କହିବି, ଦେଖ 1 ଲାଇଟ୍ ଇୟର ଇକ୍ୱାଲ ଟୁ ଏତିକ ଦେଇଛି, ତେବେ ମୁଁ ଏଇଠୁ ବି 1 ମିଟର ଇକ୍ୱାଲ ଟୁ କ'ଣ ହବ? ତେବେ ଏଇ ଭ୍ୟାଲୁଟା ଏଇପଟେ ଆସିକି ଡିଭାଇଡ ହେଇଯିବ। ତେବେ ହେଇଯିବ କେତେ ନା 1 light year divided by 9.467 into 10 to the power 15। ହଉ, ତେବେ ଯଦି ଏଇଟାକୁ ଇକ୍ୱେସନ ମୁଁ 2 ଦେଇ ଦଉଛି, ତେବେ ଏଇ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଦେଖ ତ, ଇଏ ବି 1 ମିଟର, ଇଏ ବି 1 ମିଟର। ତେବେ ମୁଁ କହିପାରିବି ଲେଫ୍ଟ ସାଇଡ ଲେଫ୍ଟ ସାଇଡ ଯେହେତୁ ସମାନ, ତେଣୁକରି ରାଇଟ ସାଇଡ ରାଇଟ ସାଇଡ ବି ସମାନ। ତେଣୁକରି ଏଠି ଲେଖିଦିଅ କ'ଣ, now combining equation 1 and 2, then we get, ଲେଖିଲ? ହଁ, ତେବେ ତାପରେ ଦେଖ କ'ଣ କରିବା। ତେବେ ମୁଁ କହିପାରିବି ଯେ ରାଇଟ ସାଇଡଟା ମୁଁ ଯଦି ନେବି କ'ଣ ଆସୁଛି ଦେଖ, ୟାର ଭ୍ୟାଲୁଟା ନେଇ ନେବି 1 light year, 1 light year ସର୍ଟରେ LY ଲେଖୁଛି, 1 light year divided by 9.467 into 10 to the power 15 is equal to କେତେ ଆସିବ ନା ଏଟାର ବି ରାଇଟ ସାଇଡରେ ଲେଖିବି 1 astronomical unit divided by 1.496 into 10 to the power 11। ଦେଖ ତ ମୁଁ ଯଦି ଏଇଠି 1 ଲାଇଟ୍ ଇୟର ଲେଖିବି, କେବଳ 1 ଲାଇଟ୍ ଇୟର, ତେବେ ଏଇଟା କ'ଣ ହବ? ଏଇଠି ଡିଭାଇଡ ହେଇକି ଅଛି, ସେପଟେ ଯାଇକି କ'ଣ ହେଇଯିବ? ଗୁଣନ ହେଇଯିବ। ଅର୍ଥାତ୍ ମୁଁ କହିପାରିବି 9.467 into 10 to the power 15 divided by ତଳେ ଅଛି ଯାହା 9 point sorry 1.496 into 10 to the power 11। ଆଉ ଯାହା ଥିଲା ଆଷ୍ଟ୍ରୋନୋମିକାଲ ୟୁନିଟ୍ ମୁଁ ଏଠି ସାଇଡରେ ଲେଖିଦେଲି ଆଷ୍ଟ୍ରୋନୋମିକାଲ ୟୁନିଟ୍। ଦେଖ ଏଇଠି ଯଦି ସଲ୍ଭ କରିବେ, ଆପଣଙ୍କ ପାଖରେ ତ ସେତେବେଳେ ଏକ୍ଜାମରେ ନଥିବ କାଲକୁଲେଟର, କାଲକୁଲେଟର ବାହାର କରିଦେଲେ କେତେ ଭ୍ୟାଲୁ ଆସିବ ମୁଁ କହିଦେବି, କାଲକୁଲେଟର ୟୁଜ୍ କରିକି ମାରିଲେ। ତ ତଥାପି କେମିତି କରିବେ ମୁଁ କହିଦେବା ପାଇଁ ଚାହିଁବି ଏକ୍ଜାମରେ। ଦେଖ ଏଇଠି ଯଦି ମୁଁ ଦିଟା ନେଇ ଆସିବି, 94 ଆଉ 14, ଏଠି ଗୋଟେ ଗୋଟେ ହେଲା ବେଳକୁ ଏଠି ତ ହରଣ ମୁଁ ଯଦି 9ରୁ 1 ହରଣ କରିବି ସେତେବେଳେ ତ ଗୋଟେ 9 ହିଁ ସଂଖ୍ୟା ଆସିବ, 9 ପଏଣ୍ଟ ସମଥିଙ୍ଗ ଆସିବ, କିନ୍ତୁ ସେଟା ରଙ୍ଗ।
ଗୋଟେ, ଦୁଇଟା କିମ୍ବା ତିନିଟା ନେବେ। ତେବେ ମୁଁ ଦେଖ ଦିଟାକୁ ନେଇ ନେବି, ମାନେ କ'ଣ ଗୋଟେ ଏଟାର ବି ଯଦି ଗୋଟେ ଦଶମିକରୁ ଏପଟକୁ ନେଇ ଆସୁଛି, ଏଟାର ବି ଗୋଟେ ନେଇ ଆସିବି, ଅର୍ଥାତ୍ କେତେ? 94 ଡିଭାଇଡେଡ୍ ବାଇ 14। ତେବେ 14, 14 ଶତାଙ୍କ କେତେ? 98। ତେବେ ସେ ପାରେଇ ଯାଉଛି, 94 ଅପେକ୍ଷା ପାରେଇ ଯାଉଛି। ତେଣୁକରି 1400 ନିଅନ୍ତୁ, 1484। ତେଣୁକରି 6 ପଏଣ୍ଟ ସମଥିଙ୍ଗ ଆସିବ। ତେଣୁକରି 6 ପଏଣ୍ଟ ଯାହା ବି ଲେଖିଦେବେ ଯଦି ତାର ଆନ୍ସର ଠିକ ମାନାଯିବ, କାହିଁକି ନା ଦଶମିକରେ କେବେ ବି ଏକ୍ଜାକ୍ଟଲି ଭ୍ୟାଲୁ ଆମେ କହିପାରିବାନି, ଏକ୍ଜାକ୍ଟଲି ଭ୍ୟାଲୁ ଲେଖାଯାଏନି, ତେଣୁକରି ନିୟରଲି ଇକ୍ୱାଲ ଟୁ ଲେଖାଯାଏ। ତେଣୁକରି ଆପଣ ଯଦି ଲେଖିଦେବେ 1 light year nearly equal to 6 point ଯାହା ବି ଲେଖୁଛନ୍ତି, 030432 ଯାହା ବି ଲେଖିବେ, ଇଣ୍ଟୁ 10 ଟୁ the power କେତେ? ଦେଖ, ଇଏ ଉପରେ ଅଛି 15, ଇଏ ତଳେ ଅଛି 11। ତେବେ 11ଟା ଉପରକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଅର୍ଥାତ୍ 15 ମାଇନସ୍ 11 ସମାନ କେତେ ହେଇଯିବ? 4। ତେଣୁକରି ଏକ୍ଜାକ୍ଟ ଭ୍ୟାଲୁଟା ମୁଁ ଲେଖିଦଉଛି ଯୋଉଟା ତୁମ ବହିରେ ଦିଆହେଇଛି ବା ଯୋଉଟା କାଲକୁଲେଟର ମାରିଲେ ନିୟରଲି ଇକ୍ୱାଲ ଟୁ ପୁରା ଦଶମିକରେ ଦୁଇଟି ତିନୋଟି ପର୍ଯ୍ୟନ୍ତ ଆସିବ। ଏକ୍ଜାକ୍ଟଲି ଭ୍ୟାଲୁ କେତେ? 6.328 ଇଣ୍ଟୁ ତେବେ କେତେ ହେଇଯିବ ଇଏ? 4, 10 to the power 4 astronomical unit। ତେବେ ମୁଁ କହିପାରିବି 1 ଲାଇଟ୍ ଇୟର ଇକ୍ୱାଲ ଟୁ କେତେ ନା ନିୟରଲି ଇକ୍ୱାଲ ଟୁ, ଇକ୍ୱାଲ ଟୁ ନୁହେଁ, nearly equal to 6.328 into 10 to the power 4 astronomical unit। ତାପରେ ଦେଖନ୍ତୁ relation between parsec and astronomical unit। ଏଠି ଅଲରେଡି ମୁଁ ଲେଖିଦେଇଛି, ପାରସେକ୍ର ଭ୍ୟାଲୁ ହେଉଛି 3.084 into 10 to 16 meter। ଗୋଟେ କଥା ମନେ ରଖିଥିବେ, ସବୁଠୁ ଯଦି ମୁଁ ଏଇ ତିନିଟା ୟୁନିଟ୍ ଭିତରେ କମ୍ପେୟାର କରିବି, ସବୁଠୁ ବଡ଼ ୟୁନିଟ୍ କିଏ? ପାରସେକ୍। ଲାଇଟ୍ ଇୟର ଠାରୁ ବି ବଡ଼। ଦେଖିପାରୁଥିବେ ଏଠି 10 ଟୁ 16 ମିଟର ଅଛି। ହଉ, ତେବେ ଏଇଠୁ ମୁଁ କହିପାରିବି, ଏବେ ଯେମିତି କଲି, ତେବେ 1 ମିଟର ଇକ୍ୱାଲ ଟୁ କେତେ ହେଇଯିବ? 1 parsec divided by 3.084 into 10 to 16, କେବଳ 16। ଏଇଟା ଏଇ ଭ୍ୟାଲୁଟା ଆସିକି ଏପଟେ ଡିଭାଇଡ ହେଇଗଲା। ସେମିତି ମୁଁ କହିବି 1 astronomical unit equal to 1.496 into 10 to the power 11 meter। ତେବେ 1 ମିଟର ଇକ୍ୱାଲ ଟୁ କ'ଣ ହେଇଯିବ? ଏଇ ଭ୍ୟାଲୁଟା ଆସିକି ଲେଫ୍ଟ ସାଇଡରେ ଡିଭାଇଡ ହେଇଯିବ, ଅର୍ଥାତ୍ 1 astronomical unit divided by 1.496 into 10 to the power 11। ତେବେ ମୁଁ now comparing equation 1 and 2, left side left side 1 meter 1 meter ଅଛି, ତେବେ ରାଇଟ୍ ସାଇଡ୍ ରାଇଟ୍ ସାଇଡ୍ ସମାନ ହବ। ତେବେ ରାଇଟ୍ ସାଇଡ୍ ର ମୁଁ ଯଦି ପ୍ରଥମ ବଡ଼ ଭ୍ୟାଲୁଟି ଲେଖିବି, ଅର୍ଥାତ୍ ମୁଁ ଲେଖିଲି ଧରାଯାଉ 1 parsec divided by 3.084 into 10 to the power 16 is equal to ଏଠି କେତେ ଅଛି? 1 astronomical unit divided by 1.496 into 10 to the power 11। ତେବେ ମୁଁ 1 parsec equal to ଲେଖିପାରିବି କେତେ? ଏଇଟା ଯାଇକି ଏପଟେ ଗୁଣନ ହେଇଯିବ, ଅର୍ଥାତ୍ ମୁଁ ଲେଖିପାରିବି 3.084 into 10 to the power 16 divided by କେତେ ଅଛି? 1.496 into 10 to the power 11। ଆଉ ଏଠି ୟୁନିଟ୍ ଥିଲା ଆଷ୍ଟ୍ରୋନୋମିକାଲ ୟୁନିଟ୍, AU ହେଲା। ହଉ, ତେବେ ଯଦି ମୁଁ ୟାକୁ ସଲ୍ଭ କରିବି, ଦେଖନ୍ତୁ ତ କ'ଣ ହେଇଯାଉଛି। 1 ପାରସେକ୍ ଇକ୍ୱାଲ ଟୁ, ଏଇଠି ବି ଦେଖନ୍ତୁ, ଇଏ ଯଦି ମୁଁ ଦୁଇଟି ସଂଖ୍ୟା ନେଇ ନେଉଛି, ଇଏ 14, ଇଏ 30, ତେଣୁକରି 14 ଦୁଣେ 28, 2 ପଏଣ୍ଟ ସମଥିଙ୍ଗ ଆସିବ। ନିୟରଲି ଇକ୍ୱାଲ ଟୁ ତେଣୁକରି ଲେଖିଦେବେ କେତେ, ମୁଁ କହିଦଉଛି 0 2.06। ଆଉ power 10 to the power କେତେ ହବ ଦେଖ, ଇଏ 11 ଉପରେ 6, ତେବେ ଉପରକୁ ଗଲେ, ସରି, 6 ନୁହେଁ, ଉପରେ 16, ତେଣୁକରି 16 ମାଇନସ୍ 11 ସମାନ କେତେ ହେଇଯିବ? 5। ତେଣୁକରି 10 to the power 5 astronomical unit। ତେଣୁକରି 1 ପାରସେକ୍ ଇକ୍ୱାଲ ଟୁ କେତେ ଭ୍ୟାଲୁ ଆସିଲା ନା 2.06 into 10 to the power 5 astronomical unit। ଦେଖନ୍ତୁ ଆଜିର ଲାଷ୍ଟ ପାର୍ଟ। ଲାଷ୍ଟ ପାର୍ଟରେ ଆମେ କ'ଣ ବାହାର କରିବା? Relation between parsec and light year। ଦେଖ, ପାରସେକ୍ ଆଉ ଲାଇଟ୍ ଇୟରରେ ମୁଁ ଲେଖିଦେଇଛି ଅଲରେଡି ଆମେ କେମିତି କରୁଥିଲୁ ଇକ୍ୱେସନ 1, 2। ଆଉ ଏ ଦୁଇଟି ଇକ୍ୱେସନକୁ ଆମେ ଯଦି କମ୍ପେୟାର କରିବା, ତେବେ ମୁଁ କହିପାରିବି 1 parsec divided by ଯେତିକି ଅଛି 3.084 into 10 to the power 16 is equal to କେତେ ଆସିବ? 1 light year divided by 9.467 into 10 to the power 15। ତେବେ ମୁଁ ଏଇଠୁ ଯଦି ସଲ୍ଭ କରିବି, 1 ପାରସେକ୍ ଇକ୍ୱାଲ ଟୁ କ'ଣ ହେଇଯିବ? ଏଇଟା ଯାଇକି ଏଠି ଗୁଣନ ହେଇଯିବ, ଅର୍ଥାତ୍ 3.084 into 10 to the power 16 divided by 9.467 into 10 to the power 15। ହଉ, ଦେଖନ୍ତୁ, ଯେମିତି ସଲ୍ଭ କରୁଥିଲେ, ଏଠି ପାୱାରଟା ତ କେତେ ହେଇଯିବ? ଉପରକୁ ଗଲେ 16 ମାଇନସ୍ 15 ସମାନ 10 ହେଇଯିବ ବା 10 to the power 1। ତ ଏଇଠି ଯୋଉ ଦିଟା ସଂଖ୍ୟା ମୁଁ ନେଉଥିଲି, ତେବେ ଇଏ 30 ଡିଭାଇଡେଡ୍ ବାଇ 94 ହେଉଛି। ତ 30 ଡିଭାଇଡେଡ୍ ବାଇ 94 ଆଉ ଏଇଟା ଗୋଟେ ସଂଖ୍ୟା ଅଛି ଯେଟା ଗୁଣନ କରିଦିଅ, ତେବେ କେତେ ହେଇଯିବ? 300 divided by 94। ଆଉ ଏଇଟାକୁ ଯଦି ସଲ୍ଭ କରିବେ, ନିୟରଲି ଇକ୍ୱାଲ ଟୁ ଆସିବ 3 ପଏଣ୍ଟ ସମଥିଙ୍ଗ ଆସିବ। କେତେ ଆସିବ? 3.258, ନିୟରଲି ଇକ୍ୱାଲ ଟୁ ମୁଁ ଲେଖିଦେଉଛି, ମୁଁ ଏକ୍ଜାକ୍ଟଲି ଭ୍ୟାଲୁ କହିପାରୁନି, ତେଣୁକରି 3.258। ବହିରେ ବି ନିୟରଲି ଇକ୍ୱାଲ ଟୁ ଲେଖା ଥାଏ, ହେଲା। ଆଉ ଏଇଟା 10 ଆସିବନି, 10ଟା ମୁଁ ଗୁଣନ କରିଦେଇକି 300 ହେଇଯାଇଥିଲା ନା ଏତିକ। ତେବେ ଏଇଠି ୟୁନିଟ୍ କ'ଣ ଥିଲା? ଲାଇଟ୍ ଇୟର, ଲାଇଟ୍ ଇୟର, ତେଣୁକରି ହେଇଯିବ ଲାଇଟ୍ ଇୟର। ତେବେ 1 parsec equal to 3.258 light year। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଫ୍ରେଣ୍ଡ ମାନଙ୍କ ସହିତ ନିହାତି ସେୟାର କରିବେ।